ନମସ୍କାର ସାଙ୍ଗମାନେ, welcome to our new vlog. ଆଜି ହେଉଛି ଶାଗ ମାଛ। ଶାଗ ମାଛ ପାଇଁ ସକାଳୁ ସକାଳୁ ସମସ୍ତେ ମାଛ ଛାଣିବାରେ ଲାଗିଛନ୍ତି।
ହେଲା ନା କିଛି ବି ହେଲାନି? କୋଉଠି ଏତେ ହେଇଛି?
ଏପଟେ ଖୁଡ଼ି ଆମର ରସୁଣ ଛଡ଼େଇ ଦେଉଛନ୍ତି। ଏପଟେ ଆଣ୍ଟି ଖାଇସାରିଲେଣି ଆଗତୁରିଆ। ଏପଟେ ଝିଅର ବଡ଼ ମା ଝିଅକୁ ରେଡ଼ି କରିଦେଉଛନ୍ତି। ତେଲ ଅଛି ଯଦି ଟିକେ ଲଗେଇଦିଅ। ଏପଟେ ଆଣ୍ଟି ଆମର ପୁରା ରେଡ଼ି ହେଇଗଲେଣି। ଏଠି ସାଇ କୋଉ କାମରେ ବ୍ୟସ୍ତ ଅଛନ୍ତି? ସାଇ, କ'ଣ କରୁଛ? ଆମେ ବେଲୁନ ଫୁଙ୍କୁଛୁ। ହଉ, ଫୁଙ୍କାଅ। ମସଲା କଷା ଚାଲିଛି ଏବେ। ତା ବାବୁ ଆମର ରୋଷେଇ କରୁଛନ୍ତି ଏପଟେ। ଭାଉଜଙ୍କର ଭାଇଙ୍କର ଶାଗ ମାଛ ପାଇଁ ଆମର ରୋଷେଇ ଦାୟିତ୍ୱ ପଡ଼ିଯାଇଛି ଆମ ବାବୁଙ୍କର ମୁଣ୍ଡ ଉପରେ। ଯଦି ମାଛ ତରକାରୀଟା ଟେଷ୍ଟ ନହେଲା, ତାହେଲେ ସବୁ ଗାଳି ଶୁଣିବ ତମେ, ହେଲା?
ଭଲ ହେଇଛି।
ହଁ।
ବଢ଼ିଆ ହେଇଥିବ।
ହେଇଥିବ ତ। ଏପଟୁ ଆମର ମାଇଁ ନେଇକି ଆସୁଛନ୍ତି ମାଛ।
ହଁ, ଆଣ ହରି, ମାଛ ତ ଏବେ ରେଡି ହେଇଗଲା, ଏଟା ପକେଇ ଓହ୍ଲାଅ।
ପକା ହବ।
ମାଛ ମସଲା ନାହିଁ?
ମାଛ ମସଲା କହିଥିଲି ଆଣିବାକୁ।
ଆଣିନାହାନ୍ତି?
ଆଣୁଛି, ମୁଁ ଦେଖୁଛି ରହ। ବାବାଙ୍କୁ କହିଥିଲି।
ଇଏ ହେଲା ମାଛ।
ନାଇଁ ମ, କଣ ଦେଖିନି ଅଣା ହେଇଛି କି ନାହିଁ।
ପକାଅ।
ଦେଖିଦେବେ, ପକେଇବି।
ପକେଇଦେ।
କ'ଣ କହୁଛ?
ମାଛ ପକେଇବ ନା, ଯଦି ମାଛ ଟେଷ୍ଟ ନହେଲା ତାହେଲେ ସେଥିପାଇଁ ଦାୟୀ ହବ ତମେ।
ଏତିକି ମାଛ 10 କିଲୋ ଭଳିଆ କେମିତି ଲାଗୁନି।
ଏତିକି ଆଉ ଥିବ ମ।
ଆଉ ଏତିକି ତ ଦେଲେ, ଆଉ ପକେଇବନି କି?
ହଁ, ତ ଏତିକି ହେଲା, ମାଛ ଭଜା ଚାଲିଛି।
ଏଇଟା ଘୋଡ଼େଇ ଦେଇଛି।
ଏପଟେ ଆମର ତରକାରୀ ରେଡ଼ି ହେଇଗଲାଣି।
ପାଣିଆ ପାଣିଆ ଦେଖାଯାଉଛି ତରକାରୀଟା।
ଉପରେ ତେଲ ଭାସୁଛି, ଏଇଟା ନିଅ।
ଶାଗ ପାଇଁ ଆମର ଚାଲିଛି ପ୍ରିପାରେସନ୍। ବଢ଼ି ଫଢ଼ି ଜାଇ ସବୁ ପକା ସରିଲାଣି।
ମୁଁ କିଛି କରିନି ଆଗରୁ, କିନ୍ତୁ ଆଇଁଷ
ଏପଟେ ଶାଗ କଟା ଚାଲିଛି।
ଦେଲେ ମୁଁ ହେଲେ ଭଲ ତେଲ ଜାଣିଲେ କହିଲେ ଫେରା ବୋଲି ଆଉ।
ଶାଗ କଟା ଚାଲିଛି ଏବେ।
କ'ଣ ତେଲ ମୁଁ ଜାଣିନି, ପୁରୀ ଛଣା ତେଲ ଏଇଟା।
ତ ପଚାରିବା
ମାଛ ବି ଛାଣିଥିବ।
ନାଇଁ, ଥାଉ, ତମେ କର ନା, ସେଇଟା ଭଲ ଦିନ।
ନାଇଁ ନାଇଁ, ପଚାରି ବାବା ଜାଣିଛନ୍ତି।
ବାବା ଜାଣିନଥିବେ, ତମେ ସେ ଆଇଁଷ ଦିନରେ କରିବନି, ଭଲ ମନ୍ଦ ଦିନରେ।
ଭଲ ମନ୍ଦ ଦିନ କାହିଁ କରିବା?
ଝିଅ।
ଚିକେନ ମସଲା
ଛୋନା।
ଚିକେନ ମସଲା ନାହିଁ କଣ? ସେଇ ଯୋଉ ପାଣି।
ଏପଟେ ଶାଗ ଘଣ୍ଟା ଚାଲିଛି। ଶାଗ ଏବେ ପ୍ରିପାରେସନ୍ ହେଉଛି।
ଝିଅ, ମସଲା ସବୁ ଢାଳି ଦେଇଛି।
ଶାଗ ଶାଗ କଟା ଚାଲିଛି ବର୍ତ୍ତମାନ।
ଆଉ ଟିକେ ଢାଳିଦବ।
ହଁ, ରଖିଦିଅ। ଏ ଝିଅ, କ'ଣ କରୁଛୁ? ହଁ, ପାନି। ହଁ, ପାନି ଲୋ। କାକା ଅଛି ସେଟା କାକା କି?
ତୁ ଏମିତି ଉବୁଡେଇକି ପଡିଯିବୁନି ତ ତଳେ।
ଶାଗ ପଡ଼ିଗଲା ସେ ଗେଟଟା। ଏବେ ଆମର ବଡ଼ ବାପା ଯିବେ ଶାଗ
ଘାଣ୍ଟିବାକୁ।
ଚାଲ, ମୁଁ କହିଦେବି ପଛେ ଆଡ୍ କରିଦେବି।
ଚାଲ, ମୁଁ ଦି ବୋହୂକୁ ନେଇକି ଯାଉଛି, ହେଲା? ମୋ ଦେଢ ଶାଶୁ, ଶାଶୁ ନାହିଁ।
ଚାଲ, ଏବେ ଆମର
ସେଇ ଧଳା କଲର କାଗଜଟାକୁ ଧରିକି ଘାଣ୍ଟିବ।
ଏ ହାତ ପୋଡ଼ବନି, ଧଳା କଲର କାଗଜ।
ଗରମ ଅଛି ତ।
ଏପଟ ପୁରା ସାମ୍ନାକୁ ଆସ, ସାମ୍ନାକୁ ଆସ।
ପୋଡ଼ିଯିବ।
ଭଲେଇ ଭଲେଇ ଘାଣ୍ଟ ଟିକେ।
ଭଲ ସେ ଘାଣ୍ଟିବୁ, ତଳ ଆଡୁ ଲାଗିଯିବ।
ତଳେ ଲାଗିଯିବ।
ନା ନା, ହଉନି, କମେଇ ଦଉନୁ, ଗ୍ୟାସ୍ ବନ୍ଦ।
ତଳ ଆଡୁ ଲାଗିଯିବ, ହେଲା? ଭଲସେ ଘାଣ୍ଟିବୁ।
ହେଇଗଲା, ଆଜି ଶାଗ ଭଜା ଟେଷ୍ଟି ହେଇଛି।
କଲ ତାର ଫଟୋଟା ଉଠେଇଲ। ଏପଟୁ ତମେ ଯାଅ, ଏପଟୁ ମୁହଁ କର, ଏପଟୁ।
ହେଲା, ପୁରା ଟେଷ୍ଟି ବଢିଯିବ।
ଆଜି ଖୋଲା ହେଇନି।
ବନ୍ଦ କର।
Wow, so tasty.
ଖୋଲା ହେଇନି।
ଖାଲି ପୋଜ ମାରିଦେଲେ।
କଲେ ବି ଆଜି।
ଏପଟେ ଆମର ଫଟୋ ଉଠା ଚାଲିଛି। ଏପଟେ ସମସ୍ତେ ଠିଆ ହେଇଛନ୍ତି।
ଆସ ଆଗକୁ।
ତ ଏପଟେ ଆମର ଡଲି ବି ଆସିଛନ୍ତି। ଇଏ ଆମର ସବୁ ରୋଷେଇ କରିଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମ ଯା ପଳେଇ ଆସିଲାଣି ଶାଗ ଘାଣ୍ଟିବା ପାଇଁ। ଦେଖିବା କେମିତି କ'ଣ ଘାଣ୍ଟୁଛନ୍ତି, କ'ଣ କରୁଛନ୍ତି। ତ ମୁଁ ସମସ୍ତଙ୍କୁ ଟିକେ ଦେଖେଇ ଦେଉଛି। ଇଏ ହେଉଛନ୍ତି ଆମର ମାଇଙ୍କର ଭଉଣୀ, ଆଉ ଇଏ ହେଉଛନ୍ତି ଆମର ବୋଉ। ସମସ୍ତଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ହେଉଛନ୍ତି ଆମର ଆଣ୍ଟି। ସମସ୍ତଙ୍କୁ ତ ଜାଣି ସାରିଲେଣି। ମୁଁ ଯାଉଛି ନା ସମସ୍ତଙ୍କ ପାଖକୁ, ଧୀରେ ଧୀରେ ଯାଉଛି। ଇଏ ହେଉଛନ୍ତି ଆମର ସାନ ଆଣ୍ଟି। ସ୍ପେଶାଲ ଲୋକଟା, ସ୍ପେଶାଲ ଇଣ୍ଟ୍ରୋଡକ୍ସନ୍ ନାହିଁ। ଇଏ ହେଲେ ତ ଜାଣିଛନ୍ତି।
ମୁଁ ହଉଛି ଦେଢ ଶାଶୁ, ଶାଶୁ ନାହିଁ।
ଆଉ ନିଜେ ନିଜର introduction।
କିନ୍ତୁ ଦେଢ ଶାଶୁ।
ଆଉ ଇଏ ହେଉଛନ୍ତି ଆମର ପ୍ୟାରିସି ନନଦୀ ଡଲି।
ଆଉ ସ୍ପେଶାଲ ଲୋକ।
ସ୍ପେଶାଲ ଲୋକ, ସ୍ପେଶାଲ ଇଣ୍ଟ୍ରୋଡକ୍ସନ୍ ଏଇଠୁ ଷ୍ଟାର୍ଟ କରିବା। ତ ଫାଇନାଲି ଏବେ ଆପଣମାନେ ଦେଖିବେ ଆମର ସ୍ପେଶାଲ ପର୍ସନ ଯିଏ, ଆମର ବଡ଼ ଯାଆଙ୍କୁ।
ଏଇଟା ଆସିଯାଉଛି ମ।
ତ ଦେଖନ୍ତୁ, ଇଏ ହେଲେ ଆମର ସୁନ୍ଦରୀ ବଡ଼ ଯା। ଆମେ ୟାଙ୍କ ସହିତ ବହୁତ ଢେର ସାରା କଥା ହେବା, କିନ୍ତୁ ଏବେ ଆମର ଶାଗ ଘଣ୍ଟା କାମ ସରିଗଲାଣି। ଏବେ ସମସ୍ତେ ଖାଇବା ପାଇଁ ରେଡ଼ି ହେଉଛନ୍ତି। ଚାଲନ୍ତୁ ଆମେ ଖାଇଦେବା, ତାପରେ କଥାବାର୍ତ୍ତା ଗପସପ ହେବା। ଆଉ ଆଜିର ସ୍ପେଶାଲ ହେଉଛି ଆମ ଆଣ୍ଟିଙ୍କ ମୁହଁରୁ ଆଜି ଗୋଟେ ସ୍ପେଶାଲ ଗୀତ ଶୁଣିବା। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ, ବହୁତ ମଜା ଆସିଯିବ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ଖାଲି କର ନା, ବାଣ୍ଟି ଦେବି ମୁଁ।
ତ ଏବେ ଆମର ସବୁ ଖାଇବାକୁ ବସିଛନ୍ତି।
ଏଇଟା କଣ କରୁ ଟିକେ ଖାଇବ ବସରେ ବାବା ବାହାର କର।
ଏପଟେ ଆସୁଛନ୍ତି ଆମର ଖୁଡ଼ି।
ନାଇଁ, ମୁଁ ଭରିବିନି, ଆଉ ଅଧା ବଞ୍ଚିଲା। ନାଇଁ, ଏଇଟା ବି ଭଲ।
ପିଲା ଦିଟା ତ ଖାଉନାହାନ୍ତି ଯେ ଗୋଟେ ଟେନସନ।
ଦେଖୁନ ତାଙ୍କର ରଙ୍ଗ ରୂପ କଣ ହେଲା। ସାଇ ଖାଇବ ବୋଲି।
କାଇଁ ମୋ ପାଖରେ ସେତିକି ଧନ କାଇଁ? ଜଣକୁ ଡାକିବି ନା ଆଉ
ଆଉ ଆମେ ବାକି ରହୁ, ଆମେ ତମେ ନ ଡାକିଲେ, ତମେ ନ ଡାକିଲେ ହେଲେ ଆମେ ଜବରଦସ୍ତି।
ପଖାଳ ଭାତ, ଶାଗ ଭଜା।
ହଁ, ଚଳିବ ଚଳିବ, ଯୋଉଟା ଦେଲେ ବି ଚଳିବ, ଆମେ ମନା କରୁଛୁ କି?
ଏଠି ଧରିକି ପଳେଇ ଆସୁନା ତାଙ୍କୁ।
ଟିକେ ଦେବ ଲିପୁ, ମତେ ସେଇଟା ଦେଇଛ ନା? ହଉ, ମୁଁ ନ ଖାଇ ଆଗୁଆ ଲିପୁ ଦେଇଦେବି।
ଡାଲି ଅଛି, ଭାତ ଅଛି।
ପାଣି ଦେଇ।
ଶାଗଟା ଟେଷ୍ଟ, ଶାଗଟା ବଢିଆ ଲାଗୁଛି।
ପାଣି ଆଜି ରଖିବାକୁ ପଡ଼ିବ।
ଲିପୁ, ମତେ
ପଡ଼ିବ ଯାଇକି ଆଉ ଥରେ।
ଏଥିରୁ ଗୋଟେ ଦିଅ ଆଉ ମୁଣ୍ଡ ଦିଅ।
ମତେ ବି ଆଜି ମୁଣ୍ଡ ଦିଅ, ମୁଁ ଆଜି ମୁଣ୍ଡ
ରୁହ ଲିପୁ, ଆମ ମୁଣ୍ଡ ଆଣିଦିଅ।
ମୁଣ୍ଡ
ଆରେ ମୁଁ ଆଣିବି, ଦେବି, ଖାଅ ଖାଅ ସେଟା।
ସେତିକି ଖାଇସାରିଲେ ମୁଁ ଆଣିବି।
ଆରେ ମୁଁ ଦଉଛି ନା ମୁଣ୍ଡ, ଖାଅ ତମେ।
ମାଛ।
କାହାକୁ ଲୋ? କିଏ କିଏ?
ମୁଁ କେବେ ମୁଣ୍ଡ ଖାଇନି, ଆଜି ଖାଇବା।
ଆରେ ମୁଣ୍ଡର ଟେଷ୍ଟ ରେ କଣ, ମୁଣ୍ଡଟାରେ ଖାଲି ଗାଲି ଅଛି କାପଡ।
ଏବେ ଆମର ଶାଗ ଘଣ୍ଟା ସରିଗଲା ନୂଆ ବୋଉର। ଏବେ ଆମେ ସମସ୍ତେ ଖାଇବାକୁ ବସିଛୁ। ସମସ୍ତଙ୍କର ଖାଇବା ସରିଲାଣି। ଏବେ
ଆମେ ଅଲରେଡି ଲାଷ୍ଟ ଖାଇବୁ।
ଆମେ ଶେଷରେ ଖାଇବୁ। ତ ଆମର ଦେଖନ୍ତୁ, ଆମର ଏବେ
ଲିପୁ, ଲିପୁ, ଇଆଡ଼େ ଦେଖ ମତେ। ଝୋଳଟା ପୁରା ସବୁ ନିଗାଡ଼ି ଦେବି।
ଭାଙ୍ଗିବନି, ଯିଏ ଖୋଜ ଖୋଜ।
ଆଇ କହୁଛି ତାକୁ।
ତ ଏପଟେ ଆମର ଭାତ, ଡାଲି, ତା ସହିତ
ଆଣିଥିଲ, ମୁଁ ଝୋଳ ନିଗାଡ଼ି ଦେଲି ବୋଧେ।
ତା ସହିତ ଚିକେନ, ମାଛ।
କହୁଛି ତ ମତେ ଆୟୁଷ ପାଇଁ ଜର ହେଇଯାଇଛି।
ଆମର ହେଇଛି ଚିକେନ।
ସେତିକି ଲିପୁ, ଆଉ ଦିଅନା।
ଚିକେନ, ଆମର ଚିକେନ ତରକାରୀ, ଭାତ, ଡାଲି।
ନା।
ଏଟା ନେଇକି ଫ୍ରିଜରେ ରଖରେ, ଯିଏ ଖାଇପାରିବନି ଦରକାର।
ପଡିଯିବ ଗୁନୁ। ସେ ଗୋଡ ହାତ, ସେ ଡ୍ରେସ ଦେଖ, ସେ ଗୋଡ ହାତକୁ ଦେଖ।
ହେଲା ଆମର ଶାଗ।
ତ କାଇଁ ସେ ପାଣିରେ ଠିଆ ହଉଛୁ କିରେ?
ଏବେ ଆମେ ଖାଇବା, ଖାଇକି ଟେଷ୍ଟ କରିବା।
ଜଗା ଗଲେ କି ଯୋଉ ଯିବାର ଅଛି, ଟିକଟ ଆଜିଠୁ କରିଦିଅ।
ମୁଁ କାଲିଠୁ ଗଲେଣି।
କାଲିଠୁ କରାହେବନି। ଆଉ ସେ କଣ କହୁଥିଲା?
ତ ଖାଇକି ଦେଖିବା।
କାଲି ଶୁଣିଥିଲି, ଆଜି ଶୁଣିଲି ସକାଳେ। କହିଲା ନାଇଁ ନାଇଁ, ମୁଁ ଆଜି କରିଦେଇଛି ନା କାଲି।
ଆମର ସବୁ ରୋଷେଇ କରୁଛନ୍ତି। ତ ଖାଇକି ମାଇଁ କୁହ, କେମିତି ଲାଗୁଛି? କୋଉଟା ବେଶୀ ଟେଷ୍ଟ ଲାଗୁଛି?
ବଢ଼ିଆ ଟେଷ୍ଟ ହେଇଛି, ମାଛ ଶାଗ ସବୁ।
ସବୁ ଭଲ ଲାଗୁଛି। ତମକୁ କେମିତି ଲାଗୁଛି? ତମକୁ କେମିତି ଲାଗିଲା?
ମୁଁ ତ ବନେଇଛି, ମୁଁ କେମିତି ଖାଇବି?
ବନେଇଲେ କ'ଣ ଟେଷ୍ଟ ଜଣା ପଡ଼ିବନି?
ଖାଇବା ଲୋକ କହି।
ମୁଁ ଭାବୁଥିଲି କ'ଣ ଡାଲି ଗୁଡ଼ାକୁ ସିଝେଇଲେନି, ଦେଖିଲା ସେ ଡାଲିଟା ବଢ଼ିଆ ହେଇଛି। ଶାଗ
କ'ଣ କ'ଣ ଆମର ନୂଆ ଯାଆଙ୍କର ଲେଖା ହେଇଛି, ଆଣ୍ଟି ଏବେ କହିବେ। ଆମେ ତ ଦେଖିନୁ, ଆଣ୍ଟି ଦେଖିକି ଆସିକି କହୁଛନ୍ତି। ଖାଇସାରିଲାଣି ଆଣ୍ଟି? ଭଲ ଲାଗିଲା?
ବହୁତ ଭଲ।
ପୁତୁରାଙ୍କ ହାତ ତିଆରି ମାଛ ତରକାରୀ।
ଆଉ ଯାହା ହେଲେ ବି ଆମ ଲିପୁ ହାତ ତିଆରି ନା, ବହୁତ ଟେଷ୍ଟି।
ଆଉ କ'ଣ କହୁଥିଲ ଗୋଟେ?
ମାନେ ମହେଶ୍ୱରୀ ଯୋଉ ଆଣିଛି ନା ତାଟ, ତା ଦେହରେ ଲେଖା ହେଇଛି, ପଢିକି ଆସିଲି ତ, ଲେଖିଛନ୍ତି ମହେଶ୍ୱରୀ ଆଣିଛି ତାଟ, ପପୁ ପଢିବ ପାଠ। ଆଉ ଲେଖା ହେଇଛି ମହେଶ୍ୱରୀ ଆଣିଛି ବଢି, ପପୁ ଖାଇବ ନିଶ ମୋଡି।
ତାହେଲେ ନିଶ ରଖିବାକୁ ପଡ଼ିବ। ହାଁ।
ତମେ ଯିବ ନା ଛାଡ଼ିବା ପାଇଁ?
ସବୁଠୁ ଶାଗଟା ବେଶୀ ଟେଷ୍ଟ ଲାଗୁଛି ନାଇଁ ମାଇଁ? ଶାଗ ଟେଷ୍ଟ ଲାଗୁନି ସବୁଠୁ?
ବହୁତ ବଢି ବାଛି ବାଛି।
ଶାଗ ଗାଈ ଖାଇଛି ଆଉ ଟେଷ୍ଟ ଲାଗିବନି। ଖିଆଖି ସରିଲାଣି। ଏପଟେ ଖଲି ଗୋଟାରେ ଦି ମାଇଁକୁ ଲଗା ହେଇଛି।
ଏଇଟା କଣ ଅଛି ଏବେ? ଏଇଟା ବି ଗୋଟେ କରିଦିଅ।
ଭିଡ଼ିଓ ଭଲ ଆସିବନି।
ଡାଲି ସେଇଟା ଡାଲି ଗୁଡ଼ା ବେଶୀ ପାଣି।
ଗୁପଚୁପ ଦେଖେଇଦେ ଟିକେ।
ଚାଲିଛି ଗୁପଚୁପ ଖିଆ ସମସ୍ତଙ୍କର।
ଏ ମାଇଁ, ଗୁନୁକୁ ଦେଖିବା ଆସ।
ଏବେ ଆମର ଗୁପଚୁପ ଖାଇବା ସମସ୍ତେ ଷ୍ଟାର୍ଟ କରିଦେଲେଣି।
ଟିକେ ଲୁଣ ପକା, ଅଲଣା ଲାଗୁଛି ନା? ଅଲଣା ଲାଗୁନି? ଅଲଣା ଲାଗୁନି?
କଣ ସବୁ ଖାଇଦେଲାଣି ଆମକୁ ନ ଡାକିକି?
ଖାଇସାରିଲଣି ସବୁ?
ମୋ ପିଲାକୁ ଦିଟା ଦେଲ, ମୋ ପିଲାକୁ ଦିଟା ଦେଇନା, ଭାତ ଖାଇନି।
ମୁଁ ଦେଲି ବା ତାକୁ, ପାଞ୍ଚ ଛଅଟା ଖାଇଲାଣି।
ଆଉ ଖାଇଦିଅନି।
ତ ଆମର ଏବେ ଖିଆପିଆ ସରିକି ସବୁ ଗୋଟେ ଖଟି କରୁଛନ୍ତି ବସିକି। ସେପଟେ ସନ୍ଧ୍ୟା ହେଇ ଆସିଲାଣି।
ତାପରେ କାହାର କୋଉଟା କୁହା ହବ। ଏ ଆମ ଗୁଗୁଲର ଡବଲ କଲର ହେଇଗଲା।
ଘରେ ଗଲେ ଦେଖିବା। ଗୁଗୁଲି, ତମର ଏବାର ଡ୍ରେସଟା ସେଇ କଲରଟା, ତମେ ଏଇଟା ରଖିଦବ।
ସାଇଜଟା ମାପ। ଆରେ ସାଇଜଟା ଆଗ ମାପ, ପରେ ଚଏସ୍ କରିବ।
ଗୁଗୁଲି, ତମର ସେଇ କଲରଟା ଅଛି, ତମେ ଏଇଟା ରଖିଦିଅ, ଏଇ କଲରଟା।
ଏଟାର ଫଟୋ ଦେଖୁନୁ। ଆରେ ଫଟୋଟା ତ ଦେଖ ତାର।
ତଳେ ପକା ନାହିଁ ସେ କଥା।
ଭଲ ଅଛି ଦିଟା।
ଏଟା ଗୁଗୁଲିର।
ଏ ତାକୁ ଫାଳେ ଦେ, ତାକୁ ଫାଳେ ଦେ।
ଗୁଗୁଲି କି ହବନି?
ହେଇଯିବ।
ମନରେ ଅଛି ଏକା।
ମନ ଟିକେ ବି ନାହିଁ। ହଁ, ମୁଁ ରାତିରେ କହିକି ଗଲି ତାକୁ ପୁରା ଲୋ। ମୁଁ ତାକୁ ରାତିରେ କହିକି ଗଲି, ଆଇ ବାନ୍ଧିବି କାଲି। କାଇଁ ମନ ଅଛି ମୋର।
ଆଈ ଗୋଟି ଗୋଟିକି ସମସ୍ତଙ୍କ କଥାକୁ ଧରିକି ଗଣ୍ଠି ପକେଇକି ରହିଛି।
ସେଥିପାଇଁ ଜ୍ୱର ହେଇଛି ନାଇଁ?
ସେ କଥାଟା ଆଗେ ଭଲ ଆସିବ।
କାଲି ମୁଣ୍ଡ ଧୋଇଦେଲା ସୁଦଶା ବ୍ରତ।
ନାଇଁ ନାଇଁ, ମୁଣ୍ଡ ଧୋଇ
ଗଲୁ ଆଣ୍ଟି ତୁ। ତୋର ହଉ ଇଜ୍ଜତ ଖତମ କରିଦେଲା ଆଈ। ଆଈ ତୋର ଇଜ୍ଜତ ପୁରା ଖତମ କରିଦେଲା, ମାଟିରେ ମିଶେଇଦେଲା ଆଣ୍ଟି।
କଣ କଲା?
ଏବଂ ମୋ ଉପରେ ରାଗିଛୁ?
ସିଏ ତମର ଗେଲି ଝିଅଟା, ସାନ ଝିଅ।
ଏଇଟା ତ ମୋର ଆଈ ଗେଲି ଆଇଟା, ଗେଲି ଆଈ ଭଳିଆ କିଏ ଅଛି ଲୋ?
ଭିଡିଓ ଦେଖିକି ଓଭର ହେଇଗଲା ଲିତୁ। ଲିତୁ ତ ଓଭର ହେଇଗଲା ଟିକେ।
ମୋ ଗେଲି ଆଇଲୋ।
ଲିତୁ ବି ଟିକେ ଓଭର ହେଇଗଲା।
ଭିଡିଓ ଦେଖିକି ପୁରା ଓଭର ହେଇଗଲା।
ମୋ ବୋଉ ମୋ ଉପରେ କେବେ ରାଗି
ଏଇ ଆଉ ଗୋଟେ ବାକି ଥିଲା, ଆଉ ଗୋଟେ ବାକି ଥିଲା। ମାନେ ଭିଡିଓ ଦେଖିକି ପୁରା ବାଇଆ ତିନି ଝିଅ ଓଭର ହେଇଗଲା, ଓଭର।
ଦି ଜଣ ଚୁଟି ହସି, ମୋ ବୋଉ, ଇଏ ମୋ ବୋଉ।
ରିଏଲିଷ୍ଟିକ ଲାଗିବା ଦରକାର।
ଇଏ ଲାଗୁନି, ଇଏ ଜମା ରିଅଲିଷ୍ଟିକ ନାହିଁ, ପୁରା ମାନେ ମିଛ ତିନିଟା ଯାକ।
ଆମେ ତମ ସାନ ଗୋଳେଇ ଦେଲେ।
ତିନି ଭଉଣୀ ଝଗଡ଼ା ହବା ଦରକାର।
ପୁରା ଓଭର ଆକ୍ଟିଂ କରୁଛୁ।
ଜର ଛାଡ଼ିଗଲା ମୋ ବୋଉ।
ଇ ମା, ଆମ ବଡ ନାନୀର ବୋଉ ନାହିଁ କଣ? ବଡ ନାନୀ ସାଇଡ କରିଦେଲା।
ପାଣ୍ଡିଆଟି ପୁରା ଫେଲ୍ ଆକ୍ଟ୍ରେସ୍।
ହଉନି, ନ୍ୟାଚୁରାଲ ଆକ୍ଟିଂ କର।
ଏ ଆଣ୍ଟି, ତୁ ପୁରା ଫେଲ୍ ଆକ୍ଟ୍ରେସ୍, ପୁରା ମିଛ ଟାଉଟର ଭଳିଆ ଦଉଛୁ ତୁ ମୁହଁରେ।
ମୁଁ ଆଉ ଟିକେ ଗଲେ ଆକ୍ଟର।
ଆଉ ଟିକେ ଆଇଲା।
ନ୍ୟାଚୁରାଲ ଆକ୍ଟିଂ କର ଟିକେ, ଓରିଜିନାଲ
ପୁରା ଟାଉଟର।
I, A I, କଣ ଖାଇବୁ ଲୋ?
ସେ ହାଜମୁଲା ଖାଇବ।
ହାଜମୁଲା ଖାଇବୁ କିଲୋ? ହାଜମୁଲା କେତେଟା ଖାଇବୁ କହ?
ଏବେ ଯୋଉଠି ତିନିଟା।
ଯୋଡ଼େ ତିନିଟା ନାଇଁ, ତତେ ଛଅଟା ଦେବି ଖାଇବୁ।
କାଇଁ ଆଣେ।
ଛଅଟା ଅଶୁଭ ମୋ ବୋଉ।
ଅଶୁଭ।
ଛଅଟା କହୁଛି।
ଆଉ ମୁଁ ଯାହା ଦେବି ତାକୁ ତା ଡବାରୁ ହିଁ ଦେବି। ତା ପାଇଁ ଯାହା ଆଣିଛି ସେ ଡବାରୁ ହିଁ ଦେବି।
ତୁ ଆଣିଛୁ କି? ତୁ ତ ମୋ ପାଇଁ କଣ ଆଣିଦେଇଥିଲୁ କି?
ଆଇ ପାଇଁ।
ମୋ ପାଇଁ କଣ ଆଣିଦେଇଥିଲୁ କି?
ତୋ ପାଇଁ।
ତମେ ବି ଏଣ୍ଟ୍ରି କର, କାନ୍ଦ ଟିକେ।
ତୋ ପାଇଁ।
ମୋ ପାଇଁ କଣ ଆଣିଦେଇଥିଲୁ? ମୋ ପାଇଁ କଣ ଆଣିଦେଇଥିଲୁ?
ଆଁ?
ମୋ ପାଇଁ କଣ ଆଣିଦେଇଥିଲୁ ଆଇଲା ବେଳକୁ?
ତୋ ପାଇଁ କଣ ଦେଇଥିଲି ରେ?
କିଛି ନାହିଁ, କିଛି ନାହିଁ।
ଏ ମୁଁ ଦେଇଛି ତତେ।
କଣ?
ଦେଇଛି।
କହୁନୁ।
ଗୋଟେ ଦେଇ।
ଏ ଆଣିଛି ଝିଲ୍ଲି ମିଠା।
କାଇଁ ଝିଲ୍ଲି?
ଏ
କାଇଁ ଝିଲ୍ଲି?
ଛେନାପୋଡ଼, ଛେନାପୋଡ଼।
ଝିଲ୍ଲି କାଇଁ?
ଛେନାପୋଡ଼।
ଝିଲ୍ଲି।
ଝିଲ୍ଲି କଥା ତ ଜିଜୁକୁ ପଚାରେ।
ନା ଖାଇଥିଲା ମାନେ ମୁଁ ଆଇଲା ବେଳକୁ।
ମାନେ ସେ ହୋଟେଲରେ ହିଁ ସରି ଯାଇଥିଲା।
I, ମୁଁ ହାଜମୁଲା ଡବା ଦେବି ତ I ତତେ ଏବେ।
ନା, ଏବେ ଦେ ନା, ମତେ ଯୋଡ଼େ ହଉ ଦେ, ମୋର ଖାଇଦେବି କହୁଛୁ।
ଯା, କାନରେ ଯାଇ କହିଥିଲେ ତତେ ଦଉନି, ସବୁ ଖାଇଦେବେ, ସେଇଟା ବି ପର୍ଦ୍ଦାଫାଶ କରିଦେଲା ଭିଡିଓରେ।
ତଣ୍ଟି ଲାଗି ଯାଉଛି।